ଗଇଛ ଶାଗ ଆପଣମାନେ କେବେ ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆଜି ମୁଁ ଆପଣମାନଙ୍କୁ ଗଇଛ ଶାଗକୁ ବିନା ପିଆଜ ରସୁଣରେ ଭାଜିକି ଦେଖେଇବି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗଇଛ ଶାଗଟିକୁ ଭାଜିବା ପାଇଁ ମୁଁ ଏଠି ଗଇଛ ଶାଗ ନେଇଛି। ଗଇଛ ଶାଗଟିକୁ ଭଲ ଭାବରେ ବାଛି ନେଇ 6ରୁ 7 ଥର କରି ଧୋଇ ନେଇଛି, କାରଣ ଏଇ ଶାଗଟିରେ ଅଧିକା ମାତ୍ରାରେ ବାଲି ରହିଥାଏ, ସେଥିପାଇଁ ଏହାକୁ ଧୋଇବା ନିହାତି ଜରୁରୀ। ଏବେ ଚାଲନ୍ତୁ ଶାଗଟିକୁ କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ମୁଁ ଏଇ ଶାଗଟିକୁ ଛୁରୀ ସାହାଯ୍ୟରେ କାଟୁଛି। ଆପଣମାନଙ୍କୁ ଯଦି ଛୁରୀଟି କମ୍ଫର୍ଟ ନୁହେଁ, ତାହେଲେ ଆପଣମାନେ ଚାହିଁଲେ ଏହାକୁ ପନିକି ସାହାଯ୍ୟରେ ବି ଚୁନ ଚୁନ କରିକି କାଟିପାରିବେ। ଦେଖନ୍ତୁ, ଏହିପରି ଭାବରେ ପୁରା ଚୁନ ଚୁନ କରିକି କାଟିବେ। ଆପଣମାନେ ଏଇ ଶାଗଟିକୁ ଭାଜିକି ଖାଇଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏଠି ଏଇ ଶାଗଟିକୁ ଗଇଛ ଶାଗ ବୋଲି କୁହାଯାଏ। ଆପଣମାନେ ଏଇ ଶାଗଟିକୁ କୋଉ ଶାଗ କହୁଛନ୍ତି, ତାହା ବି ମୋତେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ପୁରା ପ୍ରେସ୍ କରିକି ଛୋଟ ଛୋଟ ସାଇଜ କରି କାଟି ନେବେ। ଯେତେ ଛୋଟ ସାଇଜ କରିକି କାଟିବେ, ଦେଖିବେ ଶାଗ ଭଜାର ଟେଷ୍ଟ ଭଲ ଆସିଥାଏ। ଏବେ ଏହାକୁ ଗୋଟେ ପ୍ଲେଟରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କାଟିକି ଦେଖେଇ ଦଉଛି। ଦେଖନ୍ତୁ, ଅଳ୍ପ ହାତରେ ଧରିବେ, ଏହିପରି ଭାବରେ ହାତରେ ଭଲ ଭାବରେ ଜାକି ନେବେ ଆଉ ଛୁରୀ ସାହାଯ୍ୟରେ ଏଭଳି ମଝିରୁ ପ୍ରେସ୍ କରିଦେବେ। ଭଲ ଭାବରେ ଧରିବେ ଆଉ ଏମିତି ଛୋଟ ଛୋଟ ସାଇଜ କରିକି କାଟିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ଶାଗଟିକୁ କାଟୁଛି, ଆପଣମାନେ ଠିକ ସେଇ ପ୍ରୋସେସରେ ହିଁ କାଟିବେ ଆଉ ଆପଣଙ୍କ ଶାଗଟି ପରଫେକ୍ଟ ଭାବରେ ପୁରା କଟିବ। ଦେଖନ୍ତୁ, ଆମ ଶାଗଟି ପୁରା ଭଲ ଭାବରେ କଟିଯାଇଛି। ଏଇଭଳି ଭାବରେ ମୁଁ ସବୁ ଶାଗ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ିକୁ ପୁରା ଚୁନ ଚୁନ କରି ପୁରା କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଗଇଛ ଶାଗଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ବଢିଆ ଭାବରେ ପୁରା ଗରମ ହେଇଗଲାଣି। ମୁଁ ଏଠି ଗଇଛ ଶାଗଟିକୁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଠି ରିଫାଇନ ତେଲ ଦେଇଦେଉଛି। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି ଛିଡ଼େଇ ଦେଇଥିଲି, ଏବେ ଏହାକୁ ଦେଇଦେବା। ଏବେ ସେଥିରେ ହାଫ ଚାମଚ ଗୋଟା ଜିରା ଆଡ୍ କରିବା। ଜିରାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଦେଖନ୍ତୁ, ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ ପୁରା ଛୋଟ ଛୋଟ ସାଇଜ କରିକି କାଟି ନେଇଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇ ଷ୍ଟେଜରେ ବାଇଗଣ କାଟି ବି ଦେଇପାରିବେ। ଆମର ଜିରାଟି ଆମର ଦେଖନ୍ତୁ ଭଲ ଭାବରେ ଆମର ଫୁଟି ସାରିଲାଣି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁଟିକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆଳୁ ଆପଣଙ୍କ ହିସାବରେ କମ ବେଶୀ କରିକି ନେଇପାରିବେ। ଶାଗରେ କମ ଲୁଣ ଆଡ୍ କରାଯାଇଥାଏ, ଆପଣମାନେ ଦେଖିକି ଲୁଣ ଆଡ୍ କରିବେ। ମୁଁ ଏଇ ଷ୍ଟେଜରେ ଲୁଣ ଦେଇଦଉଛି। ସେଥିରେ ଅଳ୍ପ ମୁଁ ହଳଦୀ ପାଉଡର ଦେଇଦଉଛି। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ଚାହିଁଲେ ହଳଦୀ ପାଉଡର ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଟିକେ କଲର ଭଲ ଆସିବା ପାଇଁ ମୁଁ ଏଠି ହଳଦୀ ପାଉଡର ୟୁଜ୍ କରିଛି। ଦେଖନ୍ତୁ, ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା, ଯେମିତିକି ଆଳୁଟି ଆମର ପରଫେକ୍ଟ ଭାବରେ ପୁରା ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ଭଜାଟିକୁ ଗୋଳେଇ ନେବା। ଦେଖନ୍ତୁ, ଆମ ଆଳୁଟି ପୁରା ଭଲ ଭାବରେ ଆମର ସିଝି ଯାଇଛି। ମୁଁ ତ କେବେ ହେଲେ ବି ଏ ଗଇଛ ଶାଗ ଖାଇନଥିଲି। ମୋ ଶାଶୁ ଘରକୁ ଆସିଲା ପରେ ମୋ ଶାଶୁ ଏଇଭଳି ଭାବରେ ଶାଗଟିକୁ ବନାନ୍ତି ଆଉ ମୁଁ ଖାଇକି ଦେଖିଲି, ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ରେସିପିଟି ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଖାଇକି ବି ମୋତେ କହିବେ ଏଇ ଶାଗଟି ଭାଜିଲେ କେମିତି ଲାଗୁଛି। କାଟି ରଖିଥିବା ଶାଗଟିକୁ ଆଡ୍ କରିଦେବା। ଏବେ ଶାଗଟିକୁ ଭଲ ଭାବରେ ମିକ୍ସ କରିଦେବା। ଏ ଶାଗଟି ଜଷ୍ଟ ଟିକେ ପିତୁଳିଆ ଲାଗିଥାଏ। ଆପଣମାନେ ଖାଇକି ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। କିନ୍ତୁ ଦେହ ପାଇଁ ବହୁତ ହି ଭଲ ହୋଇଥାଏ ଏଇ ଶାଗଟି। ଖାସ କରିକି ଶୀତ ଦିନ ହେଲା ମାତ୍ରେ ଏଇ ଶାଗଟି ଆମ ଶାଶୁ ଘରେ ବନା ହୁଏ ଆଉ ସମସ୍ତେ ଏଇ ଶାଗଟିକୁ ଖାଆନ୍ତି। ଶାଗଟି ବନେଇବାକୁ ବେଶୀ ସମୟ ଲାଗିନଥାଏ, ବହୁତ ଝଟପଟ ବନିଯାଇଥାଏ। ଆଉ ଶାଗଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବେ। ଗ୍ୟାସର ଫ୍ଲେମଟିକୁ ଏବେ ସିମ୍ କରିଦେବା।
ଆଉ 2 ମିନିଟ୍ ପାଇଁ ଟିକେ କଭର ଦେଇଦେବା, ଯେମିତି ଶାଗର ପତ୍ରଟି ଆମର ଭଲ ଭାବରେ ସିଝିଯିବ। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ଶାଗଟି ପୁରା ଭଲ ଭାବରେ ପୁରା ସିଝି ଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଗଇଛ ଶାଗଟି ପୁରା ବନିଗଲାଣି। ଏବେ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ଦେଇଥିଲି, ଏବେ ଦେଇଦେବା। ଆପଣମାନେ ଯଦି ରାଗ ଖାଉନଥିବେ, ବିଲକୁଲ ବି ଲଙ୍କା ଆଡ୍ କରିବେନି। ଆଉ ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ କେଉଁ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହା ବି ମୋତେ ଜଣେଇବେ, ଯାହାଫଳରେ ମୁଁ ସେଇ ସବୁ ରେସିପି ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମର ପରଫେକ୍ଟ ଭାବରେ ଆମର ଗଇଛ ଶାଗଟି ପୁରା ପ୍ରିପେୟାର ହେଇଯାଇଛି। ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଗଇଛ ଶାଗ ଭଜା, ଯାହା ଆମର ଶାଶୁ ଘରେ ବନାଯାଏ। ମୁଁ ଠିକ୍ ସେଇ ପ୍ରୋସେସରେ ଶାଗ ଭଜା ବନେଇକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଏହାକୁ ଗରମ ଭାତ ହେବା, ପଖାଳ ଭାତ ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଗଇଛ ଶାଗ ଭଜାଟିକୁ ପ୍ଲେଟିଂ କରିନେଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଗଇଛ ଶାଗ ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.